ବର୍ଷା ଅନୁଭବଙ୍କ ଦାମ୍ପତ୍ୟ ଜୀବନ କେମିତି କଟୁଥିଲା, ଏହାକୁ ନେଇ ହୁଏତ ଆମେ ଭାବିବା କଷ୍ଟକର ହୋଇପାରେ। କାରଣ ସେମାନଙ୍କ ନିକଟରେ ଟଙ୍କା ଅଛି, ଗାଡ଼ି ଅଛି, ଘର ଅଛି, ସବୁ ଅଛି, ପ୍ରାୟତଃ କିଛିର ବି ଅଭାବ ନାହିଁ। ତେଣୁ ସେମାନେ ବେଶ ଖୁସିରେ ଥିବେ ବୋଲି ସାଧାରଣ ଲୋକଟିଏ ଭାବିବା ସ୍ୱାଭାବିକ। ହେଲେ ଆମେ ଯେମିତି ଭାବୁଛୁ ସେମିତି ନଥିଲା ଉଭୟଙ୍କ ମଧ୍ୟରେ ସମ୍ପର୍କ। କେବେଠୁ ଉଭୟଙ୍କ ମଧ୍ୟରେ ଉଠିଥିଲା ଝଡ଼, ଏହାର ଗୁମର ଏବେ ଖୋଲିଛନ୍ତି ନିଜେ ବର୍ଷା ପ୍ରିୟଦର୍ଶିନୀ। ବିବାହ ପୂର୍ବରୁ ଆଉ ପରେ ଅନୁଭବଙ୍କ ଦ୍ୱାରା ସେ କିଭଳି ମାନସିକ ନିର୍ଯାତନାର ଶିକାର ହୋଇଛନ୍ତି, ସେସବୁର ପିଟିସନରେ ଦର୍ଶାଇଛନ୍ତି ବର୍ଷା।
କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଜୀବନରେ ଉଠିଛି ଝଡ଼। 6 ବର୍ଷର ବିବାହ ପରେ ଉଠିଥିବା ଏହି ଝଡ଼ରେ ଦୁଇ ଫାଳ ହୋଇଯାଇଛନ୍ତି ପତି ପତ୍ନୀ। ଅନୁଭବଙ୍କ ନାଁରେ ଘରୋଇ ହିଂସା ଓ ମାନସିକ ନିର୍ଯାତନା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ବର୍ଷା। 15 କୋଟି ଟଙ୍କାର କ୍ଷତିପୂରଣ ସହ ଭରଣ ପୋଷଣ ଦାବି କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବର୍ଷା। ଅଲଗା ହେବେ ଅନୁଭବ ବର୍ଷା, ଦାଣ୍ଡରେ ପଡ଼ିଲା ସ୍ୱାମୀ ସ୍ତ୍ରୀ ବିବାଦ। ବର୍ଷାଙ୍କ ଅଭିଯୋଗକୁ ଆଧାର କରି କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ଘରୋଇ ହିଂସା ଓ ମହିଳା ସୁରକ୍ଷା ଆଇନ 2005ର ଧାରା 12, 17, 1, 19, 20 ଏବଂ 22ରେ ମାମଲା ରୁଜୁ ହୋଇଛି। ଧାରା 12, 17 ଅର୍ଥାତ୍ ମାମଲାର ସମାଧାନ ନ ହେବା ପର୍ଯ୍ୟନ୍ତ ସ୍ୱାମୀଙ୍କ ମାଲିକାନାରେ ଥିବା ଏକ ଘରେ ତାଙ୍କୁ ରହିବାକୁ ସୁଯୋଗ ଦିଆଯିବା, ଧାରା 18 ଘରୋଇ ହିଂସାରୁ ସୁରକ୍ଷା ଯୋଗାଇ ଦେବା, ଧାରା 19 ପୀଡ଼ିତାଙ୍କୁ ଘରେ ରହିବାକୁ ବଞ୍ଚିତ କରା ନଯିବା, ଧାରା 20 ଭରଣ ପୋଷଣ ଖର୍ଚ୍ଚ ପାଇଁ ଅର୍ଥ ଦେବା, ଧାରା 22 ଅର୍ଥାତ୍ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି।
ବର୍ଷା ଦେବୀ ଯେତେବେଳେ ଚାହିଁଲେ ଯେ ତାଙ୍କର ବିବାହର ଚିରସ୍ଥାୟୀ ଉପରେ କୌଣସି ଆଞ୍ଚ ଯିବାକୁ ଯାଉଛି, ସେତେବେଳେ ସେ ତାଙ୍କର ବିବାହକୁ ସ୍ଥାୟୀ ରୂପେ ରକ୍ଷା କରିବା ନିମନ୍ତେ ସୁରକ୍ଷା ଦେବା ପାଇଁ ସେ ଦୁଇଟି ମକଦ୍ଦମା କରିଛନ୍ତି। ଗୋଟିଏ ମକଦ୍ଦମା କରିଛନ୍ତି କଟକ ଫ୍ୟାମିଲି ଜଜ୍ CP number 312/20 under section 9 of the Hindu Marriage Act, restitution of conjugal rights। ଆଉ ଗୋଟିଏ ମକଦ୍ଦମା କରିଛନ୍ତି ଧାରା 12 PWDV ଆକ୍ଟରେ, କ୍ରିମିନାଲ ମିସକେସ୍ ନମ୍ବର 94/20 SDJM କୋର୍ଟରେ।
ବର୍ଷା କୋର୍ଟରେ ଦାଖଲ କରିଥିବା 8 ପୃଷ୍ଠା ସମ୍ବଳିତ ପିଟିସନରେ ନିଜ ବାହାଘରଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ସେ କିଭଳି ନିର୍ଯାତନାର ସାମ୍ନା କରିଛନ୍ତି, ତାର ସବିଶେଷ ତଥ୍ୟ ଦେଇଛନ୍ତି। ଏହି ପିଟିସନରେ ବର୍ଷା ଅନୁଭବଙ୍କ ଚରିତ୍ର ଉପରେ ପ୍ରଶ୍ନ ଉଠାଇବା ସହ କେତେକ ଗୁମର ଖୋଲିଛନ୍ତି। ପିଟିସନରେ କ'ଣ ଲେଖିଛନ୍ତି ବର୍ଷା? ଅନୁଭବ ଜଣେ ଅଭ୍ୟାସଗତ ମଦ୍ୟପ। ନିଜ ବେଡରୁମ୍ରେ ସାଙ୍ଗମାନଙ୍କୁ ଧରି ମଦ୍ୟପାନ କରନ୍ତି। ସେ ଆପତ୍ତି କଲେ ଅଶାଳୀନ ଭାଷାରେ ଗାଳି ଦେବା ସହ ବାଡ଼େଇଥାନ୍ତି। ମଦ ପିଇବା ପରେ ସବୁକିଛି ଭୁଲିଯାଆନ୍ତି ଅନୁଭବ ଓ ହିତାହିତ ଜ୍ଞାନ ହରାଇଥାନ୍ତି। ରାତି ତମାମ ମଦ ପିଅନ୍ତି ଅନୁଭବ। ବାହାରୁ ମଦ୍ୟପାନ କରି ଫେରିଲେ ଘରେ ଅସଭ୍ୟ ବ୍ୟବହାର କରିଥାନ୍ତି। ଅନେକ ଥର ତାଙ୍କୁ ଗୋଇଠା ମାରି ଘରୁ ବାହାର କରିଦେଇଛନ୍ତି। ମଦ ନ ପିଇବା ପାଇଁ ଅନେକ ଥର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କିଛି ପରିବର୍ତ୍ତନ ହୋଇନାହିଁ। ଅନୁଭବ ଅନେକ ମହିଳାଙ୍କ ସହ ସମ୍ପର୍କ ରଖିଛନ୍ତି। ଏହାକୁ ଅନୁଭବଙ୍କ ପରିବାର ଲୋକେ ସମର୍ଥନ କରନ୍ତି। ଉଭୟ ସ୍ୱାମୀ ସ୍ତ୍ରୀ ଫିଲ୍ମ କରୁଥିଲେ ମଧ୍ୟ ତାଙ୍କୁ ମିଳୁନଥିଲା ପ୍ରାପ୍ୟ, ସବୁ ଅନୁଭବ ନେଇଯାଉଥିଲେ। ପରିବାରର ମର୍ଯ୍ୟାଦା ଓ ସମାଜ ଭୟ କାରଣରୁ ଚୁପ୍ ରହିଥିଲେ, କିନ୍ତୁ ଅନୁଭବଙ୍କ ପରିବାର ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ।
ସବୁ ପ୍ରମାଣ ଅଛି। ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଅଛି, ସେ ଜଣେ ପେସାଦାର ମଦ୍ୟପ, ବିଭିନ୍ନ ନାରୀମାନଙ୍କ ସହିତ ତାଙ୍କ ସମ୍ପର୍କ, ରାତି 3ଟା 4ଟା ପର୍ଯ୍ୟନ୍ତ ମଦ ଖାଇକିରି ସେ ବର୍ଷାଙ୍କୁ ଟର୍ଚର କରିବା ଏବଂ ବର୍ଷାଙ୍କୁ ରାତି 2ଟା ବେଳେ ପିଟିକି ଘରୁ ବାହାର କରିଦେବା, ଏ ସବୁ ଆମ ପାଖରେ ଅଛି।
କେବଳ ଏତିକି ନୁହେଁ, ବିବାହ ପୂର୍ବରୁ ମଧ୍ୟ ଅନୁଭବ ବର୍ଷାଙ୍କ ସହ କ'ଣ କରିଥିଲେ ଓ କରୋନା ମହାମାରୀ ମୁକାବିଲା ସମୟରେ କିଭଳି ତାଙ୍କୁ ଏକୁଟିଆ କଟକରେ ଛାଡ଼ି ଦିଲ୍ଲୀ ଚାଲି ଯାଇଥିଲେ, ସେସବୁକୁ ଦର୍ଶାଇଛନ୍ତି। ବିବାହ ପୂର୍ବରୁ ଆତ୍ମହତ୍ୟା ଉଦ୍ୟମ କରିବା ସହ ହାତ, ଗୋଡ଼, ଛାତି ଛୁରୀରେ କାଟି ଧମକ ଦେଉଥିଲେ। ଲକଡାଉନ ସମୟରେ ତାଙ୍କୁ ଏକୁଟିଆ ଘରେ ଛାଡ଼ି ପରିବାର ସହ ଦିଲ୍ଲୀ ଚାଲି ଯାଇଥିଲେ। ମେ 25 ତାରିଖ ପର୍ଯ୍ୟନ୍ତ ଶାଶୁଘରେ ଏକୁଟିଆ ଥିବାବେଳେ ଅନୁଭବ ତାଙ୍କ ପାଇଁ କିଛି ବ୍ୟବସ୍ଥା କରିନଥିଲେ। ମେ 25ରେ କଟକ ଫେରିବା ପରେ ଘରେ ବାଘ ଭଳି ଗର୍ଜନ କରିଥିଲେ। ଜୁନ୍ 7ରେ ରାତି 10ଟାରେ ଅନୁଭବ ଓ ତାଙ୍କ ବାପା 2 ଘଣ୍ଟା ଧରି ଗାଳିଗୁଲଜ କରିଥିଲେ। ଜୁନ୍ 11ରେ ତାଙ୍କୁ ସହମତିରେ ଡାଇଭୋର୍ସ ନେଇଯିବାକୁ ଧମକ ଦେଇଥିଲେ। ଏଭଳି ସ୍ଥିତିରେ ସେ ନ୍ୟାୟ ପାଇଁ ଅଦାଲତଙ୍କ ଦ୍ୱାରସ୍ଥ ହୋଇଛନ୍ତି ବୋଲି ଦର୍ଶାଇଛନ୍ତି।
କୋର୍ଟ ତ ହଠାତ୍ ନେଇଯିବେନି ଗ୍ରହଣକୁ, ସେ ମଧ୍ୟ ଜବାବ ଦାଖଲ କରିବା ଲାଗି ପ୍ରତିବାଦୀକୁ ସମୟ ଦେବେ ଏବଂ ତାପରେ ପ୍ରତିବାଦୀ ଦେଲା ପରେ ଟ୍ରାଏଲ୍ ହେବ। ଟ୍ରାଏଲ୍ ହେଲା ପରେ କୋର୍ଟ ଜଜମେଣ୍ଟ ଦେବେ।
ବର୍ଷା ପିଟିସନରେ ଭରଣ ପୋଷଣ ଦାବି କରିଛନ୍ତି। ଘରେ ରହିବାକୁ ଅଧିକାର ଦେବା, ନଚେତ୍ ଘର ଭଡ଼ା ବାବଦକୁ ମାସରେ 20,000 ଟଙ୍କା, ମାସିକ ଖର୍ଚ୍ଚ ତୁଲାଇବାକୁ 50,000 ଟଙ୍କା, ମେଡିକାଲ ଖର୍ଚ୍ଚ ବାବଦକୁ 2 କୋଟି ଟଙ୍କା ଏବଂ ତାଙ୍କ ଆୟର ବାଟ ବନ୍ଦ କରିଦେଇଥିବାରୁ 13 କୋଟି ଟଙ୍କା ଦେବା ପାଇଁ ଅନୁଭବକୁ ନିର୍ଦ୍ଦେଶ ଦେବା ପାଇଁ କୋର୍ଟକୁ ନିବେଦନ କରିଛନ୍ତି। Report, Kanak news.